ହେଇଥାଉ। ହଉ। ମାନେ ଆମର ଚିକେନ ଷ୍ଟିକ୍ ଟା ପୁରା ଟ୍ରାଇ କଲର ଚିକେନ ଷ୍ଟିକ୍ ହଉଛି ଆମର ଭୁବନେଶ୍ୱର ସବୁଠାରୁ ୟୁନିକ୍।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚିଛୁ ରସୁଲଗଡ଼ ସ୍କୋୟାରରେ, ଏସ୍ପ୍ଲାନେଟ୍ରୁ ରିଟର୍ଣ୍ଣ କରିବା ରାସ୍ତାରେ ଗୋଟେ ବଢ଼ିଆ ମୋମୋ ସପ୍ ଅଛି, ଯାହା ନାଁ ହେଉଛି ଲଭ୍ you momo. ତ ଆପଣମାନେ ଲଭ୍ ମୋମୋ ଶୁଣିଥିବେ, ଏଠି ଭାଇଙ୍କର ହେଉଛି ଲଭ୍ you momo. କାରଣ ଲିଟରାଲି ଆପଣ ଭାଇଙ୍କର ମୋମୋର ପ୍ରାଇସିଂ ଶୁଣିଲା ପରେ ଆପଣମାନେ ବି କହିବେ ଲଭ୍ you momo. କାରଣ ଭାଇଙ୍କ ପାଖରେ ପ୍ରାଇସିଂ ଅଛି 30 ଟଙ୍କାରେ 7 ପିସ୍ ଷ୍ଟିମ୍ ମୋମୋ। ଆପଣ ଚିକେନ୍ ନେଇପାରିବେ, ପନିର ନେଇପାରିବେ, ଭେଜ୍ ନେଇପାରିବେ। ଆଉ ମାତ୍ର ମହୁ ମାତ୍ର 40 ଟଙ୍କାରେ ଆପଣଙ୍କୁ ମିଳିଯିବ ଡିଲିସିୟସ୍ ଡିଲିସିୟସ୍ ଫ୍ରାଏଡ଼୍ କୁରକୁରେ ମୋମୋ ବା ଆପଣ KFC momo ବି କହିପାରିବେ। ଆଉ ସିଏ ବି ମୋମୋର ସାଇଜ୍ ଆପଣ ଦେଖିପାରୁଥିବେ। ଆଉ ମାତ୍ରରୁ ମାତ୍ର 40 ଟଙ୍କାରେ 7 ପିସ୍ ଆପଣ ଚିକେନ୍, ପନିର, ଭେଜ୍ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ଆଉ କେବଳ ସେତିକି ହିଁ ନୁହେଁ, ତାଙ୍କ ସାଇଡ଼୍ରେ ବି ଆଉ ଗୋଟେ ଛୋଟିଆ ଦୋକାନ ଅଛି, ଯେଉଁଠି ଏଟା ଅଛି ଲଭ୍ you stick. ତ ସେଠି ଆପଣ ପନିର ଷ୍ଟିକ୍ ନେଇପାରିବେ, ମସରୁମ୍ ଷ୍ଟିକ୍ ନେଇପାରିବେ ମାତ୍ର 10 ଟଙ୍କାରେ, ଆଉ କ୍ରିସ୍ପି କର୍ନ ନେଇପାରିବେ ଗୋଟେ ପ୍ଲେଟ୍ ମାତ୍ର 30 ଟଙ୍କାରେ। ତ ଭାଇକୁ ଆମେ ଦୁଇଟା ଅର୍ଡ଼ର ଦେଇଦେଇଥିଲୁ, ଦୁଇଟା ମୋମୋର ଆଉ ଦୁଇଟା ଷ୍ଟିକ୍ ମଧ୍ୟ ମଗେଇଥିଲୁ। ଆଉ ତାପରେ ମୁଁ ଦେଖିବାକୁ ପାଇଲି କି ତାଙ୍କ ପାଖରେ ଚିକେନ୍ ଷ୍ଟିକ୍ ବି ମିଳୁଛି, ଆଉ ସିଏ ବି ମାତ୍ର 10 ଟଙ୍କାରେ। ତ ମୁଁ ଅର୍ଡ଼ର ନ କରିକି କେମିତି ବା ରହିଥାନ୍ତି? ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦୁଇଟା ପନିର ଷ୍ଟିକ୍ ଆସିକି ପୁରା ରେଡ଼ି ହେଇଯାଇଛି। ସବୁ ଜିନିଷ ଆମେ ମଗେଇ ଦେଇଛୁ, ଆଉ ଜମା ବି ଡେରି କରିବା ନାହିଁ, ସବୁ ଜିନିଷ ଗୋଟେ ପରେ ଗୋଟେ ଟେଷ୍ଟ କରିବା। ସର୍ବପ୍ରଥମେ ଆମ ପାଖକୁ ଦୁଇଟା ଡେଲିସିୟସ୍ ଡିଲିସିୟସ୍ ଷ୍ଟିମ୍ ମୋମୋର ପ୍ଲେଟ୍ ଆସିସାରିଛି, ଆଉ ତା ସହିତ ଆମେ ମଗେଇ ସାରିଛୁ KFC momo. ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ଏଇଟା ହେଉଛି ଆମର ଭୁବନେଶ୍ୱର ସବୁଠାରୁ ୟୁନିକ୍ ମୋମୋ। ୟୁନିକ୍ କ'ଣ ପାଇଁ ନା ଆର ପ୍ରାଇସ୍ ହେଉଛି ସବୁଠାରୁ ୟୁନିକ୍। ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତ ପିସ୍ ମୋମୋ ମିଳିବ, ସିଏ ବି KFC style momo, ମାତ୍ରଠୁ ମାତ୍ର 40 ଟଙ୍କା। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କୁ 7 ପିସ୍ ବଡ଼ ବଡ଼ ଷ୍ଟିମ୍ ମୋମୋ ମିଳିବ, ସିଏ ମାତ୍ର 30 ଟଙ୍କାରେ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ମୋମୋର ସାଇଜ୍ ଅଛି, ଆଉ ପ୍ରାଇସିଂ ଏତେ କମ୍ ଯେ ମୁଁ ଆପଣଙ୍କୁ କ'ଣ କହିବି। ଏଇଟା ହେଉଛି ଆମର ମୋମୋଟା, ଆପଣମାନେ ଦେଖିପାରୁଥିବେ। ଆଉ ମୋମୋଟାକୁ ମୁଁ ଆପଣଙ୍କୁ ଟିକେ ଫଟେଇକି ବି ଦେଖେଇ ଦଉଛି କି ଆ ଭିତରେ ଫିଲିଙ୍ଗସ୍ ଅଛି ନା ନାହିଁ। ଦେଖିପାରୁଥିବେ, ଏଟା ଫାଟୁ ନାହିଁ ଠିକ୍ ସେ। ଦେଖନ୍ତୁ, ଫିଲିଂ ମାନେ ଦେଖନ୍ତୁ, ଗୋଟା ପନିର ଅଛି, ଏମିତିଆ ଗୋଟା ପନିର। କିନ୍ତୁ ସବୁଠୁ ବେଷ୍ଟ ହଉଛି କି ଆପଣ ଯଦି ୟାକୁ ମାନେ ଫ୍ରାଏଡ୍ କରିକି ନେଇ ଆସିବେ, KFC କରିକି ନେଇ ଆସିବେ, ତାହେଲେ ଟେଷ୍ଟଟା ବି ବେଟର ଆସିବ। ଆଉ ତାପରେ ଆପଣଙ୍କୁ ଜଣା ବି ପଡ଼ିବନି କି ତା ଭିତରେ ଏତେ ସାରା ଫିଲିଂ ଅଛି ନାହିଁ, କ'ଣ ହେଇଛି। KFC ହେଇଗଲା ପରେ ଆପଣ ଅଟୋମେଟିକ୍ ଖାଇପାରିବେ। ଏଠି ଦେଖ, ଆମର ଦୁଇଟା ଚଟଣି ଦେଇଛନ୍ତି, ସବୁ ହେଉଛି ହୋମମେଡ୍ ଚଟଣି। ଏଇଟା ଗୋଟେ ହୋମମେଡ୍ ରାଗ ଚଟଣି, ଏଇଟା ଗୋଟେ ହୋମମେଡ୍ ସାଧା ଚଟଣି। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ତ ଯେମିତି କହୁଥିଲି, 30 ଟଙ୍କା ହିସାବରେ ମୋମୋଟା ପୁରା ଜବରଦସ୍ତ ହେଇଛି। ମାନେ 7 ପିସ୍କୁ ତାପରେ ଏଡେ ଏଡେ ପନିର ବି ପୁରା କ୍ୟୁବ୍ ସାଇଜ୍ର ପନିର ପଡ଼ିଛି। ମାନେ ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଯଦି ରସୁଲଗଡ଼ରୁ ଆଉ ଟିକେ ଆଗକୁ ପଳେଇବେ କି ଆଉ କୋଉଠିକି ବି ଯିବେ, ଷ୍ଟିମ୍ ମୋମୋଟା ପାଖାପାଖି 40 ଟଙ୍କା ପଡ଼ିଯାଉଛି, ଆଉ ସେ ବି 5 ପିସ୍ ଗୋଟେ ଗୋଟେ ଜାଗାରେ ଦେଉଛନ୍ତି। କିନ୍ତୁ ଏଠି ଏକରେ ଆପଣଙ୍କୁ 6 ପିସ୍ ନୁହଁ, 7 ପିସ୍ ମିଳିବ, ସିଏ ବି ମାତ୍ର 30 ଟଙ୍କାରେ। ମାନେ ଆମେ ଯଦି ହିସାବ ବି କରିବା, ମୋମୋ ପିସ୍ 3 ଟଙ୍କା ଲେଖା ପଡୁଛି, ତ 7 ତିରି 21 ଟଙ୍କା ଏଇଠି ତାଙ୍କର ଗଲା, ଆଉ 8-9 ଟଙ୍କା ତାଙ୍କର ପ୍ରଫିଟ୍। ମାନେ ଯୋଉଠି ବି ଆପଣ ମୋମୋ କିଣୁଥିବେ, ପାଖାପାଖି 3 ଟଙ୍କା ଆପଣଙ୍କୁ ପିସ୍ ପଡ଼େ। ମୁଁ ଯେତିକି ଦୂର ଜାଣିଛି, ଯେତିକି ମୋମୋ ବାଲାଙ୍କ ସହିତ ମୁଁ କଥା ହେଇଛି। ତ ମାତ୍ର 9 ଟଙ୍କା ପର ପ୍ଲେଟ୍ ପ୍ରଫିଟ୍ରେ ବଢ଼ିଆ ଜିନିଷ ଗୋଟେ ଦଉଛନ୍ତି, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆକ୍ଚୁଆଲି କ'ଣ ନା, ମୁଁ କାଲି ତାଙ୍କ ପାଖରେ ଚିକେନ୍ ଖାଇଥିଲି, ଆଉ ଚିକେନର ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଆଉ ଥରେ ଆସିଲି ତାଙ୍କଠାରୁ ଖାଇକି ଭିଡ଼ିଓ କରିବା ପାଇଁ। କାଲି ଆସିଥିଲି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ଆଜି ଆସିଛି ମୁଁ ଖାଇକି ଭିଡ଼ିଓ କରିବା ପାଇଁ। ଟେଷ୍ଟ ବହୁତ ଭଲ ଲାଗୁଛି। ଲୋକେସନ ହେଉଛି ଆପଣ ଏସ୍ପ୍ଲାନେଟ୍ରୁ ଫେରିଲା ବେଳେ ଆପଣଙ୍କୁ ବାଁ ପଟରେ ପଡ଼ିବ, ଠିକ୍ ରସୁଲଗଡ଼ ଯୋଉଠି ଆମର ମରା ହେଇଛି, ଦେଖିପାରୁଥିବେ ବୋର୍ଡ ମରା ହେଇଛି, ସେଇ ବୋର୍ଡ ପଛରେ ହିଁ ଆପଣଙ୍କୁ ଲୋକେସନ ମିଳିଯିବ। ଆଉ ତା ସାଇଡ୍ରେ ଆଉ ଗୋଟେ ଦୋକାନ ଅଛି ଯୋଉଠିକି ଆପଣଙ୍କୁ ମସରୁମ ଷ୍ଟିକ୍ ମିଳିବ, ପନିର ଷ୍ଟିକ୍ ମିଳିବ, କ୍ରିସ୍ପି କର୍ନ ମିଳିବ, ବହୁତ ସାରା ଜିନିଷ ମିଳିବ। କିନ୍ତୁ ଗୋଟେ ଜିନିଷ ଡିମେରିଟ୍ କ'ଣ ନା ଏଠି ଆପଣଙ୍କୁ ଗୋଟିଏ ତେଲରେ ମିଳିବ। ଷ୍ଟିମ୍ ମୋମୋ ଆପଣଙ୍କୁ ଅଲଗା ଅଲଗା ମିଳିବ, ଭେଜ୍ ନନଭେଜ୍ ମିଳିଯିବ। କିନ୍ତୁ ଆପଣ ଯଦି ଏଠି ଖାଉଛନ୍ତି ନନଭେଜ୍ ମୋମୋ, ତାହେଲେ ସେଇ ଗୋଟାଏ ତେଲରେ ହିଁ ଛଣା ହବ। ଯୋଉ ତେଲରେ ନନଭେଜ୍ ମୋମୋ, ସେଇ ତେଲରେ ହିଁ ଭେଜ୍ ମୋମୋ ଛଣା ହବ। ଏଇ ଗୋଟାଏ ଜିନିଷ ଡିମେରିଟ୍। ୱିଥ୍ ଟାଇମ୍ ଯଦି ସେ ଦିଟା ଜାଗା କରିଦେବେ, ତାହେଲେ ବହୁତ ହି ବେଟର ହବ। ଅବିକା ଆମେ ଖାଇବା ଆମର ନେକ୍ସଟ ଆଇଟମ୍, ଯୋଉଟାକି ହଉଛି ଆମର କୁରକୁରେ ମୋମୋ, କେଏଫସି ମୋମୋ, ସେ ବି ମାତ୍ର 40 ଟଙ୍କା। ଆମର କେଏଫସି ମୋମୋ ଯେମିତି କହୁଥିଲି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଆଉ ସାଇଜ୍ ଦେଖନ୍ତୁ। ମେନ୍ କଥା ହଉଛି ଆପଣ 40 ଟଙ୍କା ଦଉଛନ୍ତି ବୋଲି ଆପଣଙ୍କୁ ଲାଗିବ କି ଆପଣ ସାଇଜ୍ କମ୍ ପାଇବେ, ସାଇଜ୍ ଛୋଟ ପାଇବେ, ସେମିତି କିଛି ବି ନାହିଁ। ଦେଖିପାରୁଥିବେ, ବହୁତ ହି ବଡ଼ ସାଇଜ୍। ଆଉ ତାକୁ ବି ଫଟେଇକି ଟିକେ ଦେଖିବା ଯେ ଆ ଭିତରେ ଆମର କ'ଣ ଅଛି। ପୁଣି ଚିକେନ କୁରକୁରେ, ସିଏ ବି ମାତ୍ର 40 ଟଙ୍କା। ଏଇଠି ଦେଖିପାରୁଥିବେ, ମାନେ ଚିକେନ କୁରକୁରେର ଆକ୍ଚୁଆଲି ହଉଛି ଫାଇଦା। ଦେଖନ୍ତୁ, ପୁରା ଗ୍ରାଉଣ୍ଡେଡ ପିସ୍ ଅଫ ଚିକେନ, ବହୁତ ସାରା ଚିକେନ ଦିଆହେଇଛି, ଦେଖିପାରୁଥିବେ। ଆଉ ବହୁତ ସାରା ଷ୍ଟଫିଂ ବି ଅଛି ୟାର। ମାନେ ଯେମିତି ନର୍ମାଲର କମ୍ ଷ୍ଟଫିଂ ଥାଏ, ଆମର ପନିରରେ ବି ଟିକେ କମ୍ ଷ୍ଟଫିଂ ଥିଲା, କିନ୍ତୁ ଚିକେନରେ ପୁରା ପ୍ରପର ଷ୍ଟଫିଂ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଆମର ପଛରେ ବହୁତ ଜୋରେ ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, ତ ତା ପାଇଁ ଏକ୍ସଟ୍ରିମଲି ସରି। କ'ଣ ସାଉଣ୍ଡ ଶୁଭା ଯାଉଥିବ ମୁଁ ବି ଜାଣିନାହିଁ, କିନ୍ତୁ ମୁଁ ଯେତିକି ଦୂର ଶୁଣିଥିଲି ଶୁଭୁଥିଲା ଟିକେ ଟିକେ। ତ ଏଇଟା ହଉଛି କେଏଫସି ଚିକେନ ମୋମୋ, ପ୍ରାଇସ୍ ମାତ୍ର 40 ଟଙ୍କା, ସାତ ପିସ୍। କାଲି ହିଁ ଖାଇକି ଯାଇଛି, ଯୋଉ ଟେଷ୍ଟ ଥିଲା ଅବଭିୟସଲି ସେଇ ଟେଷ୍ଟ ହିଁ ରହିବ। ତାଙ୍କର ଦୋକାନ ସବୁଦିନ ଖୋଲା। କେଏଫସି ଚିକେନ ମୋମୋଟା ଟେଷ୍ଟ ଅଲ୍ଟିମେଟ୍ ଅଛି, ବହୁତ ବଢିଆ ଅଛି। ଆପଣ କେଏଫସି ଚିକେନ ଖାଇପାରିବେ, କେଏଫସି ପନିର ଖାଇପାରିବେ, କିନ୍ତୁ 40 ଟଙ୍କା ଦେଇକି ଯଦି ଆପଣ ଖାଉ ହେଇଛନ୍ତି, ତାହେଲେ ପନିର କାହିଁ ଶୁଖିଲା ଖାଇବେ? ଚିକେନ ଖାଇଦେବେ, ସବୁଠାରୁ ବେଷ୍ଟ ଟେଷ୍ଟ, ବହୁତ ସୁନ୍ଦର ଲାଗିବ। ଆଉ ମେନ୍ ହଉଛି ସାତ ପିସ୍ ବି ବଡ ବଡ। ମୁଁ କହୁଛି, ଭୁବନେଶ୍ୱର ଭଳିଆ ଜାଗାରେ ଏମିତିଆ ମୋମୋ ଆପଣଙ୍କୁ କୋଉଠି ବି ମିଳିବନି, ଲିଟରାଲି କୋଉଠି ମିଳିବନି। ଏଇଠି ଆପଣ ଦେଖନ୍ତୁ, ସାଇଜ ଦେଖନ୍ତୁ। ମାନେ ମେନ୍ ଜିନିଷ ହଉଛି ସାଇଜ। ଦେଖିପାରୁଥିବେ, ଏଡିକି ଏଡିକି ମୋମୋ ସାତ ପିସ୍କୁ 40 ଟଙ୍କା, କୋଉଠି ମିଳିବ। ତାଙ୍କର ଆଉ ଗୋଟେ ତାଙ୍କ ସାଇଡରେ ଅଛି ଗୋଟେ ଲଭ୍ you momo, ଆଉ ଗୋଟେ ହଉଛି ଲଭ୍ you stick. ତ ଲଭ୍ you ମୋମୋର ତ ମୋମୋଟା ବହୁତ ବଢିଆ ଲାଗିଲା, ଲଭ୍ you ଷ୍ଟିକ୍ଟା ଦେଖିବା କେମିତି ଲାଗୁଛି। ସେଠୁ ଆମେ ମଗେଇଛୁ କ୍ରିସ୍ପି କର୍ନ, ପନିର ଷ୍ଟିକ୍ ଆଉ ମସରୁମ ଷ୍ଟିକ୍। ସେଇଟା ବି ଦେଖିବା କ'ଣ କେମିତି ଲାଗୁଛି। ତା ସାଇଡରେ ଆପଣଙ୍କୁ ମିଳିବ 10 ଟଙ୍କାରେ ପନିର ଷ୍ଟିକ୍। ଦେଖିପାରୁଥିବେ, ତିନି ପିସ୍ ପନିର ରହିବ। 10 ଟଙ୍କାରେ ମସରୁମ ଷ୍ଟିକ୍। ମସରୁମ ଆମର ତିନି ପିସ୍ ଥିଲା, କିନ୍ତୁ ମୁଁ ଗୋଟାଏ ପିସ୍ ଖାଇ ଦେଇଛି, ଆଉ କ'ଣ କରିବି? ତ ଏଇଟା ଦେଖିପାରୁଥିବେ, ମାନେ କେଡେ କେଡେ ମସରୁମ ଖାଲି ଦେଖନ୍ତୁ ଆପଣ, କେଡେ କେଡେ ଦେଖନ୍ତୁ। ଆର ପ୍ରାଇସ୍ ହେଉଛି ତିନି ପିସ୍କୁ 10 ଟଙ୍କା। ମାନେ ଏଇ ଷ୍ଟଲରେ ଆପଣଙ୍କୁ ଆଫୋର୍ଡେବିଲିଟି ଆଟ୍ it's pick. ତାଙ୍କର କ୍ରିସ୍ପି କର୍ନ ସରିଯାଇଥିଲା, ସେଥିପାଇଁ କ୍ରିସ୍ପି କର୍ନ ଆମେ ଆଣିପାରିଲୁନି, କିନ୍ତୁ ପନିର ଷ୍ଟିକ୍ ଆଉ ମସରୁମ ଷ୍ଟିକ୍ ମାତ୍ର 10 ଟଙ୍କା। ଚିକେନ ଷ୍ଟିକ୍ ବି 10 ଟଙ୍କା। ତ ଯଦି ହବ ମୁଁ ଆପଣଙ୍କୁ ଗୋଟେ ଚିକେନ ଷ୍ଟିକ୍ ବି ଖାଇକି ଦେଖେଇଦେବି, ମାତ୍ର 10 ଟଙ୍କା। ପୁରା ମାନେ ଯେମିତି ତନ୍ଦୁରୀ ମସରୁମ ଷ୍ଟିକ୍ ଲାଗେ, ଡିଟୋ ସେଇଭଳିଆ ଲାଗୁଛି। ଅବିକା ଟିକେ ଆମର ପନିରଟା ବି ଗୋଟେ ଟେଷ୍ଟ କରିଦେବା। ତ ଏଇ ଯୋଉ ଆମର ପନିର ଷ୍ଟିକ୍ଟା ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏକରେ ପୁରା ଗୋଟେ କ୍ୟୁବ୍ ପନିର ଅଛି। ଏଠି ଦେଖନ୍ତୁ, ଗୋଟେ ବଢିଆ ପୁରା ଥଲଥଲ କ୍ୟୁବ୍ ପନିର, ଆଉ ସେଇଟା ବି ପୁରା ସ୍ମୋକି, ଯେମିତି ବାର୍ବିକ୍ୟୁ ଟାଇପ୍ର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। 10 ଟଙ୍କାକୁ 100% ଆଫୋର୍ଡେବଲ୍ ଆଉ ବହୁତ ଭଲ ଟେଷ୍ଟ। ଏଇଠି ଦେଖିପାରୁଥିବେ, ମାନେ ଆମର ଚିକେନ ଷ୍ଟିକ୍ଟା ପୁରା ଟ୍ରାଇ କଲର ଚିକେନ ଷ୍ଟିକ୍ ଅଛି। ଦେଖିପାରୁଥିବେ, ଏଠି ସାଫରନ୍, ଏଇଟା ହ୍ୱାଇଟ୍, ଏଇଟା ଆମର ଗ୍ରୀନ୍।
ତ ମାତ୍ର 10 ଟଙ୍କାରେ ଚିକେନ୍ ଷ୍ଟିକ୍ ଆପଣଙ୍କୁ ଆଉ ଭୁବନେଶ୍ୱର ଭଳିଆ ଜାଗା ଆଉ ସ୍ପେସିଆଲି ରସୁଲଗଡ଼ ଭଳିଆ ଜାଗାରେ ଆଉ କ'ଣ ହିଁ ଦରକାର? ଦେଖିପାରୁଥିବେ, ତିନି ପ୍ରକାରିଆ ଚଟଣି ଭାଇ ଆମକୁ ଦେଇଛନ୍ତି, ମାନେ ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ବାକି ମେନ୍ କଥା ହେଲା, ଏଠି ଭଏସ୍ ଓଭର୍ କରିବାର କାରଣ ହେଉଛି ପଛରେ ଆପଣ ବ୍ୟାକଗ୍ରାଉଣ୍ଡ ନଏଜ୍ ସେତେବେଳୁ ହିଁ ଶୁଣୁଥିବେ। ତ ସେ କଣ୍ଟିନ୍ୟୁଅସ୍ ବ୍ୟାକଗ୍ରାଉଣ୍ଡ ନଏଜ୍ ଚାଲିଛି ଆଉ ଚାଲିଛି, ମୁଁ ଆଉ କିଛି କରିପାରୁନି, ତା ପାଇଁ ଏକ୍ସଟ୍ରିମଲି ସରି। କାରଣ ବହୁତ ଦୂରକୁ ଯାଇକି ତ ଭିଡ଼ିଓ କରିହେବନି, ଷ୍ଟଲ୍ ପାଖରେ ଠିଆ ହେଇକି ହିଁ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ଚିକେନ୍ ଷ୍ଟିକ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, କାରଣ ଚିକେନ୍ ଷ୍ଟିକ୍ର ଆପଣ ରେଟିଂ ଦେଖିବେ, ଯାହା ବି ଆମେ ଆଇଟମ୍ ଖାଇଲୁ ଆଉ ସବୁଠାରୁ ଅଧିକ ଟେଷ୍ଟି ମୋତେ ଚିକେନ୍ ଷ୍ଟିକ୍ ହିଁ ଲାଗିଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଲୋକଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ସମସ୍ତେ କହୁଛନ୍ତି, ଏଠି ମୋ ଲିପସିଂ ଉପରେ ଟୋଟାଲ୍ ଶୁଣନ୍ତୁ ନାହିଁ, ସମସ୍ତେ କହୁଛନ୍ତି କି ଭାଇ ବାଣ ଭିଡ଼ିଓ ଆଣ, ଯେଉଁଟାକି ଜେନା ବ୍ଲଗ୍ସରେ ଆସିବାର ଥିଲା। ବାଣ ଭିଡ଼ିଓ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଯାଇ ବାଣ ଦୋକାନ କେହି ଖୋଲି ନାହାନ୍ତି। ତ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଜମା ବି ଟ୍ରାଏ କରିବାକୁ ଭୁଲିବେନି। ଭୁବନେଶ୍ୱର ରସୁଲଗଡ଼ରେ ଥିବା ଲଭ୍ you momo ଆଉ ଲଭ୍ you stick ଏସ୍ପ୍ଲାନେଟ୍ରୁ ରିଟର୍ନ କରିବା ରାସ୍ତାରେ ଆପଣଙ୍କୁ ପୁରା ରୋଡ଼ ସାଇଡ଼୍ରେ ମିଳିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.